Hi guys, welcome to my new vlog. ତ ମୁଁ ଶୋଇଥିଲି, ସକାଳୁ ସକାଳୁ ମୋ ଭଉଣୀର କଲ୍ ଆଇଲା, କହିଲା ଭାଇ ଆଜି ସଣ୍ଡେ ଅଛି, ତ ମାର୍କେଟିଂ ଫାର୍କେଟିଂ କରିବା ପାଇଁ ଟିକେ ଆସିପାରିବେ କି? କହିଲି ହଉ ଠିକ୍ ଅଛି, ଆଜି ସଣ୍ଡେ ଅଛି ତ ମୋ ଡ୍ରେସ୍ ଫ୍ରେସ୍ ବି ଧୁଆ ହେଇନି, ଡ୍ରେସ୍ ଫ୍ରେସ୍ ଧୋଇବି, ତ ଧୋଇକି ମାର୍କେଟ ଯିବି। ଆଉ ଚାଲ। ତ ସବୁ କପଡ଼ା ଧୁଆ ହେଇକି ରେଡ଼ି ହେଇଯାଇଛି, ଏବେ କ'ଣ କରିବା, ଗାଧେଇକି ବାହାରିବା ଚାଲ। ତ ଗାଇସ୍, ଗାଧେଇ ପାଧେଇକି ପୁରା ରେଡ଼ି ଯିବା ପାଇଁ। ତ ଗୋଟେ ଜିନିଷ ସର୍ଟ ହେଇଗଲା ତ ବାସ୍, ଚାଲ ଯିବା ଚାଲ। ଆଉ ଆମ ରୁମ୍ର ହେଲା ଆମ ଚାରି ଜଣ ରହୁଛୁ, ଚାରି ଜଣରୁ ଇଏ ହେଲା ଆମ ବାଦଲ ଭାଇ। ବାଦଲ ଭାଇ କିଛି କୁହ, କୁହ କିଛି। ଆଉ କିଛି ତମ ବାଦଲ ଭାଇ ଟିକେ ଲାଜଉଛନ୍ତି ହେଲା, ସେଠି ଲାଜୁଆ ଲୋକ ନା, ସେଥିପାଇଁ। ଭାଇ କଣ ଗାଧେଇକି ବାହାରିନି, ମୁଁ ଯେତିକି ବ୍ୟସ୍ତ ହଉନାହିଁ ବାଦଲ ଭାଇ ସେତିକି ବ୍ୟସ୍ତ ହଉଛନ୍ତି, କହୁଛି ଜଲ୍ଦି ବାହାର ଜଲ୍ଦି ବାହାର। ହଁ ଠିକ୍ ଅଛି, ଚାଲ ଯିବା ଚାଲ। ବାଦଲ ଭାଇର ପ୍ୟାଣ୍ଟଟା ପିନ୍ଧି ଦେଇଛୁ, ପୁରା ପ୍ୟାଣ୍ଟଟା ବଡ଼ ହେଉଛି, ଦେଖିବା ଆଡ଼ଜଷ୍ଟ କରିବା ଆଉ କ'ଣ କରିବା। ଏଇଠୁ ମୋତେ ମାର୍କେଟ 3 କିଲୋମିଟର ଯିବାକୁ ପଡ଼ିବ, ସାଇକେଲରେ ଯିବି। ତ ସାଇକେଲରେ ସେଠି ପହଞ୍ଚିକି ବସ୍ରେ ଯିବାକୁ ପଡ଼ିବ। ଆଉ ଆମ ଭାଇର ଦେହଟା ଭଲ ନାହିଁ, ସେଥିପାଇଁ ତାକୁ ମୁଁ ଦେଖା କରିବା ପାଇଁ ଆସିଥିଲି ହେଲା। ତ ଦେଖା କରିଦେଲି, ତଳେ ମୋ ସାଇକେଲଟା ରଖିଦେଇକି ପଳେଇ ଆସିଥିଲି ଯେ ଥାର୍ଡ଼ ଫ୍ଲୋରକୁ। ଭାଇର ଦେହ ଭଲ ନାହିଁ ବୋଲି କହୁଥିଲା, ନହେଲେ ତାକୁ ମୁଁ ଡାକିକି ନେଉଥିଲି ମାର୍କେଟ ଯିବା ପାଇଁ। କହୁଛି ମୋ ଦେହ ଭଲ ନାହିଁ ଆଉ ମାର୍କେଟ ଯିବିନି ବୋଲି କହୁଛି। ମୁଁ ଏକୁଟିଆ ଯିବି, ଆଉ ମୋ ଭଉଣୀ ସେଠି ଅଛି, ଆମେ ଦୁଇ ଜଣ ଯିବୁ। ଚାଲି ଚାଲିକା ମୁଁ ଆସିଯାଇଛି ବସ୍ ଷ୍ଟାଣ୍ଡକୁ। ଏଇଠୁ ଯିବାକୁ ହେଲେ ମୋତେ ବସ୍ ଖୋଜିବାକୁ ପଡ଼ିବ। ଫାଇନାଲି ମୁଁ ବସ୍ରେ ବସିଯାଇଛି, ଯିବା ଚାଲ। ନେଲମଙ୍ଗଲାରୁ ୟଶବନ୍ତପୁର 30 ଟଙ୍କା ଟିକେଟ୍ ନେଲା। ଭାଇ ଆମ ଭାଗ୍ୟଟା ଖରାପ ଅଛି ଆଜି ହେଲା, ବସ୍ଟା ଖରାପ ହେଇଗଲା, ଯାଉ ଯାଉ ଫେର ଓହ୍ଲେଇକି ଦୁସରା ବସ୍ ଧରିବାକୁ ପଡ଼ିବ ଏଇଠୁ। ଭାଇ ବସ୍ଟା ଖରାପ ହେଇଗଲା, ତ ଚାଲି ଚାଲିକା ଯାଉଛୁ ଏଇଖିଣା, ଦେଖିପାରୁଛୁ ସବୁ ଆଗର ସବୁ ଲୋକ ଚାଲି ଚାଲିକା ଯାଉଛନ୍ତି, ତ ମୁଁ ବି ଚାଲିଛି। ଦେଖା ଆଗର ବସ୍ ଷ୍ଟପ୍ ଅଛି, ତ ସେ ବସ୍ ଷ୍ଟପ୍ରୁ ଆଉ ଗୋଟେ ବସ୍ ଧରିକି ଯିବାକୁ ପଡ଼ିବ। ଟିକେଟ୍ ତ କରିଦେଇଥିଲି, ଗୋଟେ ଟିକେଟ୍ 30 ଟଙ୍କା ଦେଇକି, କ'ଣ ହେଲା ଅଧା ବାଟ ବି ଆଣିକି ପହଞ୍ଚେଇ ପାରିଲାନି। ଭାଇ ଏଇଠି ଆସିବା ପାଇଁ ଦୁନିଆ ଆଖଡ଼ା କରିବାକୁ ପଡ଼ିଲା। ତ ବସ୍ଟା ଖରାପ ହେଇଗଲା, ଖରାପ ହେଇକି ଅଧା ବାଟ ଚାଲି ଚାଲିକି ଆସୁନି, ତ ଫେର ସେ ବସ୍ଟା ଷ୍ଟାର୍ଟ ମାରିକି ଆଇଲା ହେଲା, ଆସିକି ସେଠାରେ ବସିକି ଆଇନୁ। ମୁଁ ଆସିକି ଗୋଲକୋଣ୍ଡା ପଲ୍ଲୀରେ ପହଞ୍ଚି ଯାଇଛି। ତ ଫାଇନାଲି ମୁଁ ମେଟ୍ରୋ ଷ୍ଟେସନକୁ ପଳେଇ ଆସିଛି। ସେମାନେ ସେପଟରେ ଅଛନ୍ତି, ମୁଁ ଉପରେ ଦେଇକି ଯିବି, ଉପରେ ଦେଖାହବ। ଆଉ କଲ୍ କରିଥିଲେ, କହୁଛନ୍ତି କେଉଁଠି ହେଲଣି, ମୁଁ କହିଲି ନା ମେଟ୍ରୋ ଷ୍ଟେସନ୍ ଅଛି, ସେମାନେ ବି ମେଟ୍ରୋ ଷ୍ଟେସନ୍ ଅଛନ୍ତି। ତ ଉପରେ ଦେଇକି ଯିବା, ଯାଇକି ଦେଖା କରିବା।
ପଳେଇଲେ। ମୋତେ କହିଲେ ମେଟ୍ରୋ ଷ୍ଟେସନରେ ଅଛନ୍ତି ବୋଲି, କୁଆଡ଼େ ପଳେଇବା ଦେଖା। ମୋତେ ତ କହିଲେ ଟିକେଟ୍ କାଉଣ୍ଟର କତିରେ ଅଛନ୍ତି ବୋଲି, ଟିକେଟ୍ କାଉଣ୍ଟର କତିରେ ତ କେହି ନାହାନ୍ତି। ଗାଇସ୍, ସିଏ ଯାଇକି ସେପଟର, ମୁଁ ଯାଇକି ଏପଟରେ ଖୋଜୁଛି, ମିଳିବେ ନା। ସିଏ କଲ୍ କରିକି ବାର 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 ମୋତେ ରଖେଇଦେଉନାହିଁ। ମୁଁ କହୁଛି ମୁଁ ମେଟ୍ରୋ ଷ୍ଟେସନ ଉପରେ ଅଛି, ସେମାନେ ବି କହୁଛନ୍ତି ସେମାନେ ବି ମେଟ୍ରୋ ଷ୍ଟେସନ ଉପରେ ଅଛି। ପୁରା କନଫ୍ୟୁଜ୍। ଆସୁଛନ୍ତି। ବେ, କା ଛୁଆକୁ ଛାଡ଼ି ଦେଇ ଆଇଲୁ ବେ? କାହା ଛୁଆକୁ ନେଇକି ଆସିଥିଲୁ ତୁ? କାହା ଛୁଆକୁ ନେଇକି ଆସିଥିଲୁ? ତତେ କହିନି ଟିକେଟ୍ କାଉଣ୍ଟରକୁ ଆସିବା ପାଇଁ, ତୁ କୋଉଠି ଠିଆ ହେଇଥିଲୁ ଆସିକି?
ଏଇଟା କ'ଣ କରୁଛି?
ମୁଁ ତ ଭାଇ ବ୍ଲଗ୍ ବନାଉଛି, କାଟୁନୁ ଟିକେଟ୍।
ଚାଲେ, ନଟଙ୍କି କରନି।
ନଟାଙ୍ଗି ଫଟାଙ୍ଗି କିଛି ନାହିଁ। ଭାଇ ଆଇଲା କତିରୁ ଭାଇ ଭାଇ ଟିକେଟ୍ କରିବା, ଭାଇ ଟିକେଟ୍ କଲେ ଯିବୁ ନହେଲେ ନାହିଁ। ଏବେ ଚାଲ, ଟିକେଟ୍ ହେଇଯାଇଛି। ତିନି ଜଣଙ୍କର ତିନି ଜଣଙ୍କର ଟିକେଟ୍ କରିଦେଲୁ।
ଏଇନା ଆମେ ଯାଉଛୁ।
ତ ଏବେ ଯାଉଛୁ ଷ୍ଟେସନ।
ପୁରା ସପିଂ କରତେ ଯାଉଛୁ। ଲଗେଜ ଅଣା ହବ, ଲଗେଜ ଅଣା ହେଇସାରିକି
ସପିଂ କରତେ କହୁଛି, ସପିଂ କରତେ କହୁଛି, ଯାଇକି ଚୁରା ମାର୍କେଟରେ ପଶି ଯାଇଥିବୁ, କିଛି କହିହଉନି। ପାଗିନ ଭଳିଆ ଠିଆ ହେଇଛି, ଯେମିତି ରୋବଟ ଠିଆ ହଉଛି, ରୋବଟ ସେଇଭଳିଆ ଠିଆ ହେଇକି ଆସୁ।
କେତେ ଟାଇମ୍? 11।
ଏତେ ବଡ଼ ଟାଇମ୍ ଘଣ୍ଟା ଟାଇମର ଲାଗିଛି, ଦେଖା ମାନେ ଜାଣିପାରୁନୁ, ଫେରେ ପଚାରୁଛୁ। କହୁନୁ,
ମୋର କେମିତି ହେଇଯାଇଛି ଦେଖୁନୁ। ସେଥିପାଇଁ ମୋ ସାଙ୍ଗମାନେ ମୋତେ କହୁଛନ୍ତି, ମୋବାଇଲ କେମିତି ହେଇଗଲାଣି, ତୁ ଧନ, ତୁ ଭଲ।
ଏତେ ପଇସା ଯୋଉ ପାଉଛୁ, ପଇସା ଗୁଡ଼ା କରୁଛୁ କ'ଣ ମତେ କହନି? ଆଁ, ସେଇଥିପାଇଁ ମୋଟା ହେଇଗଲୁଣି। ଖାଉଛୁ, ପିଉଛୁ, ମୋଟା ହଉଛୁ, ରକ୍ତ ଯାଉଛି କୁଆଡ଼େ? ପିଲାଟାର ଏତେ ମୋଟା ସୋଟା ଦେଖାଯାଉଛି, ଡକ୍ଟର କହୁଛି ୟାର ବ୍ଲଡ଼ ସର୍ଟ ଅଛି।
ମୁଁ କ'ଣ କରିବି? ମୁଁ ତ ଖାଉଛି ପିଉଛି, ବ୍ଲଡ଼ ଯାଉଛି କୁଆଡ଼େ ମୁଁ ଜାଣିବି?
ତୁ ଆଉ ଜାଣିବୁନି, ଗାଁ ଲୋକ ଜାଣିବେ ନା କିସ?
ସେଇଟା ଭିଡ଼ିଓ ଫଟୋ ଉଠଉଛୁ ନା ଭିଡ଼ିଓ?
ଏଇଟାର ଭିଡ଼ିଓ ହଉଛି, ଏଇଟାର ଫଟୋ ଉଠା ହଉଛି।
ସେଇଆଡ଼େ ହେଲା ପୁରା ଫଟୋ ଆସୁଛି, ହାତ ହଲୁଛି ତାର।
ଖାଇବା ଠିକ ସେ ବନେଇ ପାରନ୍ତୁ କି ନ ବନେଇ ପାରନ୍ତୁ, କିନ୍ତୁ ପୋଜଟା ବଢ଼ିଆ ପୋଜ ଦେବେ।
ଦେଖ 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 ଦେଖ।
ଆଇଲା। ସିଟ୍ ନାହିଁ, କିଛି ନାହିଁ, ଠିଆ ହେଇକି ଯାଉଛୁ ହେଲା।
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଏଇନା ବର୍ତ୍ତମାନ ପହଞ୍ଚି ଯାଇଛୁ। ନା ଆମେ
ଓ ଭାଇ, କେତେ ଜାମ୍, ପୁରା ପ୍ରବଳ ଭିଡ଼, ଭିଡ଼ ମାନେ ଭିଡ଼, ଠେଲା ପେଲା ଲାଗିଲେ ଲିଫ୍ଟର କହୁଛନ୍ତି ଲିଫ୍ଟ ବନ୍ଦ କର, ଲିଫ୍ଟ ବନ୍ଦ କର, ସେ ବନ୍ଦ। ଭାଇ, ଏତିକି ବଡ଼ ଲାଇନ୍ର ଆଜି ବାହାରିକି ଯିବୁ, ମାର୍କେଟିଂ କରିବୁ ଆଉ ଫେରିବୁ। ଶଳା, ୟା ଠାରୁ ଭଲ ତ ଆମେ ମେଜେଷ୍ଟିକରେ ଓହ୍ଲେଇକି ଆସିଥାନ୍ତେ ଚାଲିକି। ଆଜି ମାର୍କେଟ ଟିକେ ଜାମ୍ ହଉ, ପୁରା ପ୍ରବଳ ଜାମ୍। ଚାଲ, ଲାଇନ୍ର ଭିଡ଼ି ଯିବା। ଭାଇ, ଲିଫ୍ଟର ଉଠିନୁ, ଓହ୍ଲେଇ ସାରିକି ଯାହେଲେ ଶାଢ଼ୀ ଫାଢ଼ୀ ଲାଗିଗଲା। ମତେ ବି ସେଇଭଳିଆ ଲାଗିଲା, ବହୁତ ଡର ଲାଗିଲା। ଫାଇନାଲି ପୁରା ବାହାରକୁ ପଳେଇ ଆସୁଛୁ ହେଲା। ଏଇଟା ହେଲା ଗୋଟେ ଟାଇପ୍ର ଚୁରା ମାର୍କେଟ ବି କହିପାରିବୁ। ତ ସମ୍ଭାଳିକି ଜିନିଷ ପତ୍ର ରଖିଗଲା। ଭାଇ, ବ୍ୟାଗଟା ଆଗକୁ ଦେଇଦେନି, ମୋର ଚୋରି ନ ହେଇଯାଉ। ବ୍ୟାଗର ତ ଏମିତିରେ କିଛି ନାହିଁ, ଚୋରି ହବ କ'ଣ? ମୋର କିଛି ବି ଚୋରି ହବନି। ପଳେଇ ଆସୁଛୁ ବାହାରକୁ, ଯିମୁ କୁଆଡ଼େ ଭାଇ? ମୁଁ ପୁରା ଫୁଲ ଲୋକ, ପ୍ରବଳ ଲୋକ, ଭିଡ଼ ଆଉ ଭିଡ଼। ଡ୍ରାଇ ଫ୍ରୁଟ୍ ଗୁଡ଼ା ନେଇଗଲେ ଭଲ ହୁଅନ୍ତା। ପୋଲିସ ଗାଡ଼ିକୁ ବି ରାସ୍ତା ଛାଡ଼ୁନାହାନ୍ତି ରେ। ଭାଇ, ଏତେ ବଡ଼ ଲଗେଜରେ ତ ଗୋଟେ ଛୋଟ ଛୁଆକୁ ଆରାମସେ ଚୋରି କରି ନେଇ ପଳେଇବୁ। ଭାଇ, ବହୁତ ରେଙ୍ଗେଡ଼ା ଛେଙ୍ଗେଡ଼ା ପରେ ଗୋଟେ ଏଇ ସୋକେସଟା ଫିକ୍ସ କଲା। ଛଅ ସାତଟା ଦେଖେଇଲା, ତାପରେ ଏଇଟା ପସନ୍ଦ ଆଇଲା, ତାରେ ନେଇକି ଆଇଲୁ।
ଚାଲ ମାର୍କେଟ ବୁଲ, ଏନ୍ଜୟ କର, ମାର୍କେଟ ଦେଖ। ଭାଇ, ମାର୍କେଟିଂ ସଇଲା, ବୁଲାବୁଲି ସଇଲା। ମାର୍କେଟ ତ ପୁରା ବୁଲି ପାଇଲୁନି, ଅଧା ହିଁ ବୁଲିଥିଲୁ। ଅଧା ବୁଲିକି ଫେରି ଆଇନୁ। ଭୋକ ଲାଗିଲାଣି ଜୋର ସେ, କିଛି ଖାଇବାକୁ ପଡ଼ିବ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆସିବି ପୁରା ଦୋକାନ ଦେଖେଇମି ହେଲା। ଏବେ ମୁଁ କିଛି ବେଶୀ କିଛି ଦେଖେଇ ପାଇଲିନି, ତ ସେଇଥିପାଇଁ ତ ଟିକେ କ୍ଷମା କରିଦେବ, ଆଉ କ'ଣ କହିବି। ତ ଗାଏସ୍, ଭୋକ ଲାଗୁଥିଲା ପ୍ରବଳ, ଖାଇଦେନୁ ପରଟା, ଖାଇନୁ 3 ପ୍ଲେଟ୍। ତ ପରଟା ଖାଇସାରିକି ଏଇ ଏବେ ବାହାରୁଛୁ ଯିବା ପାଇଁ। ତ ଏପଟରେ ମେଟ୍ରୋ ଷ୍ଟେସନ୍ ଅଛି, ତ ମେଟ୍ରୋରେ ଯିବା। ଚାଲ ଯିବା, ଚାଲ। ଭାଇ, ପୁରା ଅଲ୍ଟ୍ରା ଭିଡ଼ ଦେଖ, ପୁରା ସବୁଆଡ଼େ ଭିଡ଼। ଆଉ କ'ଣ କରିବା?
ଏସି ଲାଗିଛି।
ମେଟ୍ରୋ ଆସିବା ପାଇଁ ଆହୁରି 5 ମିନିଟ୍ ଲେଟ୍ ହେଲା। ମେଜେଷ୍ଟିକ୍ ମେଟ୍ରୋ ଷ୍ଟେସନରୁ ଗୋରୁକଣ୍ଟାପଲ୍ଲୀରେ ପହଞ୍ଚି ସାରିଲେଣି। ଏ ଦୁଇ ଜଣଙ୍କୁ ଛାଡ଼ିକି ଏଇଠି ପଳେଇବି। ଏଇଠି ନୁହେଁ, ଏଇଠି କ'ଣ ଗଲା ନା ବସ୍ ଷ୍ଟପ୍ ପର୍ଯ୍ୟନ୍ତ ଯିବନି?
ଯାଉଛୁ।
ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲ। ଆର ରବିବାରକୁ ରବିବାର ଦେଖା ହବ। ଆଉ ପଳେଇ ଚାଲ ବସ୍ ଷ୍ଟାଣ୍ଡ। ଫାଇନାଲି ବସ୍ ଷ୍ଟାଣ୍ଡ ପଳେଇ ଆସୁଛୁ। ବସ୍ ଆସିଲେ ପଳେଇ, ମୁଁ ବି ମୋ ବସ୍ରେ ପଳେଇବି। ଆଉ ତ ଫାଇନାଲି ମୋ ଭଉଣୀମାନଙ୍କୁ ଛାଡ଼ିଦେଇ ପଳେଇ ଆଇନି। ସେମାନେ ତାଙ୍କ ବସ୍ରେ ପଳେଇଗଲେ, ମୁଁ ବି ମୋ ବସ୍ରେ ପଳେଇ। ଟିକେଟ୍ କରିଦେଇଛି, 28 ଟଙ୍କା ନେଲା ଟିକେଟ୍। ଟିକେଟ୍ କରିଦେଇ ପଳେଇ ଚାଲ। ତ ଫାଇନାଲି ବସ୍ ଷ୍ଟାଣ୍ଡରୁ ରୁମ୍କୁ ପଳେଇ ଆଇନି। ତ ମୋ ସାଙ୍ଗ ଖାଇବା କରିଥିଲା, ଅଣ୍ଡା ଭାତ କରିଥିଲା। ତ ମୋତେ କହିଲା, ସୂର୍ୟା ଆସେ, ତ ଖାଇଦେଇକି ଯିବୁ। ଆସିନି, ଖାଇଦେଇକି ପଳେଇ ଆଇନି। ରୁଦ୍ର, ୟା ନାଁ ହେଲା ରୁଦ୍ର। ହେଲା, ଖାଇଦେ ପିଇଦେ ଦେଲା ଭଲ। ଆଉ ଏଇଖିଣା ସାଇକେଲ ନେଇକି ଯିମି ରୁମ୍କୁ ସିଧା। ବାଣ ଫୁଟେଇଲେଣି ଭାଇ, ଦେଖ, ଆଜି ପୁରା ଦିୱାଲି ଭଳିଆ ଲାଗୁଛି, ପୁରା ବାଣ ଫୁଟେଇଲେଣି।
ବେଙ୍ଗଲୋର ସବୁଦିନ ଦିୱାଲି, ଡେଲି ଡେଲି ଫୁଟୁଛନ୍ତି।
ତ ଗାଏସ୍, ଫାଇନାଲି ମୁଁ ରୁମ୍କୁ ଆସିଯାଇଛି। ଆଉ ମୁଁ ଜାଣିଛି ଏଇ ଭିଡ଼ିଓଟା ତୁମମାନଙ୍କୁ ଭଲ ଏତେ ଇଣ୍ଟରେଷ୍ଟିଂ ଲାଗିନଥାଇପାରେ, କାହିଁକିନା ମୋର ଏଇଟା ଫାଷ୍ଟ ଭିଡ଼ିଓ ଆଉ ମୋତେ ବି ଟିକେ ନର୍ଭସ୍ ଫିଲ୍ ହେଉଛି। ତ ଆପଣମାନଙ୍କ ଟିକେ ସପୋର୍ଟ ଦରକାର। ତ ମୁଁ ଏତିକି କହିକି ମୁଁ ରଖୁଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।